ଦେଖ ନନା, ଟାଉଟରି ମାଉଟରି ମୋ ପାଖରେ ହବନି କି ଟାଉଟରି ମାଉଟରି ଲୋକ ମୁଁ ନୁହଁ। ସାରା ଓଡ଼ିଶା ଜାଣିଛି ମୁଁ କଣ।
ଆହା, ସେ ନନା ଗଲା ଆଉ।
ବୁଝିପାରୁଛ? ତେଣୁ କରିକି ମୋ କତିକି ଆଇଛ ମାନେ ତମ ଛାତି ଦମ୍ଭ କରିକି ଚାଲ।
ହଁ ବାବାଜୀ, ଆଉ ଏତେ ଡେରି ହେଲା, ମୁଁ ସକାଳ 8ଟାରୁ ଆସିକି 12ଟା ବାଜିଗଲା।
ଓହୋ। ନନା, ତ ମୁଁ ଏଇ ସବୁବେଳେ ମତେ ଏଇ ଗୋଟିଏ କଥା କୁହ ବୋଲେ, ମୁଁ ତମକୁ ସବୁବେଳେ କଣ ଗୋଟିଏ କଥା କୁହେ କହିଲ?
ବିଳମ୍ବ।
ଶୁଭ କାମରେ ବିଳମ୍ବ କଲେ ଲାଭ। ଆଉ ଆପଣ ଶୁଭ କାମକୁ ଯଦି ଆପଣ ଆଉ ତ ଛାଡ଼, ଆସିଲ ଇଆଡ଼େ ଆଇଲ। ଓହୋ, ଏ ବିଦ୍ୟାଇ।
ହଁ।
କଣ ନନା, କଣ ଖାଇବା କଥା ଖାଇଲ?
ହଁ।
ଓହୋ।
ମୁଁ ଭାଇ କିଛି
କଣ ଏଠି କଣ ବାବା, ଏଠି କଣ ଦାନ୍ତଟା ଦେଖିଲେ କଣ ହବ? ଆଁ? ଛକ ବଜାରରେ ଗୋଟେ ବୟସ୍କ ଲୋକ ବଉଛନ୍ତି ସବୁ ଏଠି। ଛକ ବଜାରରେ ବସିଲେ ଲାଭ କଣ? ଦାନ୍ତଟାକୁ ଖାଲି ଦେଖେଇ ଦଉଛି।
ହଁ, କଣ ଖାଇବେ କହିଲେ?
ବୁଝିଲ ନା?
କଣ?
ଆଉ ଗାଁରେ ମୋ ଆଗରେ ଛୋଟ ଛୁଆ ସବୁ ମୋ ଆଗରେ କେହି ବସନ୍ତି, ବୁଝିପାରୁଛ?
ଆଜ୍ଞା।
ପାଠ ପଚାରିବି।
ହଁ।
ଏ ତ କେହି କିଛି କହିପାରିବେନି। ସେ ମୁଁ ଦେଖିବା ମାନେ ଡରିକି ପଳେଇ। ଦେଖୁନ, ମୁଁ ଡାକିଲେ ପଳେଇଲେ କେମିତି ଯେଝା ବାଟରେ।
ସବୁ MBBS ପଢିଛନ୍ତି ଆଉ।
ମୁଁ ଟିକେ ଆଉ ପାଠ ସାଠ ମୁଁ ସେତେବେଳେ ମୁଁ କରିଥିଲି ML। ଏଇ ଶୁଣ ବିଦ୍ୟା, ଇଏ କିଏ ଚିହ୍ନି ପାରୁଛ?
ନାଇଁ, ମୁଁ ଚିହ୍ନିଲି କୋଉଠି?
ଆଁ?
ଆଉ ମୁଁ ଜାଣିଲି କୋଉଠି?
ଆଙ୍କ ଘର ଜଗତସିଂହପୁର।
ଆଚ୍ଛା।
ଦେବୀ ଦୋଳ।
ଓହୋ, ଦେବୀଗଡ଼, ହଁ।
ହେଲା, ତାଙ୍କର ମଣ୍ଡପ କରିଛନ୍ତି ଗୋଟା, ଗଣେଶ ମଣ୍ଡପ କରିଛନ୍ତି। କୋଉଠି? ସେଇଠି ତାଙ୍କର ଛକରେ କରିଛନ୍ତି। ଜଗତସିଂହପୁର ଡିଷ୍ଟ୍ରିକ୍ଟ ତାଙ୍କର। ସିଏ ଆଇଥିଲେ, ତାଙ୍କର ମୋର ଟିକେ ଆମର ଘନିଷ୍ଠ ସମ୍ପର୍କ ଆମର, ବୁଝିପାରୁଛ? ଆମ ଫୋନ ଫାନରେ ଆମେ କଥାବାର୍ତ୍ତା ହଉ।
ହଁ ହଁ
ତେଣୁ କରିକି ସିଏ ଆଇଛନ୍ତି ଆଜି। ଏଠିକି ଆସିବାର କାରଣଟା କଣ ଜାଣିପାରୁଛ?
ମୋ କାରଣ କେମିତି ଜାଣିଲି?
ହଁ, ସେଇ ତ ହଉଛି କଥା ଆଉ।
ଭାଇ, ଗୋଟେ ଜମି ଦରକାର ଥିଲା।
ଜମି ଦରକାର, ସିଏ ଆସିଛନ୍ତି ମୋ ପାଇଁକା।
ଓହୋ ହୋ।
ବୁଝିପାରୁଛ? ପାଖକୁ ଆସିଛନ୍ତି ଜମି ଦରକାର। ସେ କରିବେ କଣ? ଗୋଟେ ମଣ୍ଡପ କରିବେ।
ହଁ ହଁ
ସବୁ
ତାଙ୍କର ଲକ୍ଷ୍ୟ କଣ ଜାଣିଛ?
କଣ?
ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଲେଖା ମଣ୍ଡପ କରିବେ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସିଏ କରିଛନ୍ତି ତାଙ୍କ ଏରିଆରେ।
ହଁ ହଁ
ସିଏ ଆମ କଟକ ଡିଷ୍ଟ୍ରିକ୍ଟ ଏଠିକି ଯେହେତୁ ଆସିଛନ୍ତି, ମୋ କତିକି ଆସିଛନ୍ତି, କଟକ ଡିଷ୍ଟ୍ରିକ୍ଟରେ କରିବେ, ଆମ ସାଲେପୁରରେ କରିବେ। ଆଉ ତୁ ତ ବିଦ୍ୟା ଜାଣିଥିବୁ, ମତେ ଫୁର୍ସତ କାହିଁ କୋଉଠି ଟାଇମ କାହିଁ? ସେଇ ଏକା ଜିଗର ତାଙ୍କର।
ନାଇଁ, ନାଇଁ।
ମୁଁ ଏଇଠି ମଣ୍ଡପ କରିବି, ତମେ ରହିବ ବୁଝାସୁଝା କରିବ, ମତେ ସେଥିରେ ଟାଇମ ହବ ବି ଯାଇ ନିଜେ ଚିନ୍ତା କଲୁ।
ନାଇଁ, ଆଉ କଣ କରିବା, ଗୋଟେ ଚିହ୍ନା ପରିଚୟ ଭିତରେ ବୁଝିବ ନା ଆଉ।
କଣ କରିବି ଆଉ? ହଁ, ସେଇ ତ ହଉଛି କଥା। ଆଉ ଦେଖାଯାଉ, ସେ ଠାକୁରଙ୍କ ବରାଦ ଯାହା ଥିବ ହବ। ମୁଁ ବା ତାଙ୍କୁ ଏଇ ଆମ ଗୋଚର ପାଖ ଯୋଉ ଜମିଟା ଯୋଉ ନୁହଁ,
ହଁ ହଁ ହଁ
ସେଇ ଗୋଟାକ।
ସେଟା କାଗଜ ପତ୍ର ଠିକ ଅଛି ତ?
ନନା, ମୋ ଉପରେ ତମେ ସେତିକି ବିଶ୍ୱାସ ରଖ।
ନାଇଁ ମ, ଗୋଟାଏ ଜମି ତିନି ଜଣଙ୍କୁ ବିକୁଛନ୍ତି।
ଏ ନନା, ଟାଉଟରି ମାଉଟରି ମୋ ପାଖରେ ହବନି କି ଟାଉଟରି ମାଉଟରି ଲୋକ ମୁଁ ନୁହଁ। ସାରା ଓଡ଼ିଶା ଜାଣିଛି ମୁଁ କଣ।
ଆହା, ସେ ନନା ଗଲା ଆଉ।
ବୁଝିପାରୁଛ? ତେଣୁ କରିକି ମୋ କତିକି ଆଇଛ ମାନେ ତମ ଛାତି ଦମ୍ଭ କରିକି ଚାଲ।
ଗଲା ଆଉ।
ବୁଝିପାରୁଛ? ଏଇଆ ହଉଛି କଥା। ଜମା ସାଡକୁ ଜମା ଯାଅନି।
ନାଇଁ।
ଓରିଜିନାଲ ପଟା ମୁଁ ତମକୁ ଦେବି।
ନାଇଁ ମ, ଝିଅ ବାହାଘର କରିବ, ବୁଝିକି କରିବ, ଜମି ବିକିବ ଲୋକଙ୍କଠୁ ପଚାରିକି କରିବ।
ମୁଁ ବୁଝୁଛି ନନା, ତମେ ବା ଆଇଛ ସଠିକ ଲୋକ ପାଖକୁ ଆଇଛ।
ସଠିକ ଲୋକ ସିନା ଲୋକ କହିଲେ ହବ।
କିଏ ସିଏ କଣ କହିବ?
ଏଇ ବାଜି ବାବୁ, ଏ ଯୋଉ ସେ ଯୋଉ ଗୋଚର ପାଖରେ।
ହଁ। ଓ ହୋ ବିଦ୍ୟାଇ।
ହଁ ହଁ
ତୁ ତୋ ବେପାର କର, ମୁଁ ମୋ ବେପାର କରୁଛି।
ଆଚ୍ଛା।
ଜମା ସାଡକୁ ଯାନା।
ହଉ ହଉ।
ବୁଝିପାରୁଛ ନନା? ଆଉ କଣ କହୁଛନ୍ତି କୁହନ୍ତୁ। ଆପଣ ତ ଦେଇଥିଲେ 10 ଲକ୍ଷ ଦେଇଥିଲେ।
ଆଜ୍ଞା।
ଆଉ ସେଇଟାକୁ ମୁଁ କହୁଛି 35 ଆଉ ଦେବେ, ତମେ ରହିଛ 30ରେ, କଣ ହବ ସେଇ କୁହନ୍ତୁ।
ବିଦ୍ୟା ଗୋଟେ ଯାହା ଫାଇନାଲ କରିବେ ଆଉ କଣ।
45 କହିଛି ସେଇଟା।
ହଁ ହଁ
45ରୁ ସେ ଦେଇଛନ୍ତି ନନା 10। ମୁଁ କହୁଛି ଆଉ 35 ଦବାକୁ, ବୁଝିଲୁ ବିଦ୍ୟା?
ହଁ।
ଏଇଆ ହେଇଛି କଥା। ଶୁଣନ୍ତୁ ନନା।
ଆଜ୍ଞା।
ମୋ ଜେଜ ଥିଲେ ରାଜା, ତାପରେ ମୋ ବାପା, ତାପରେ ମୁଁ। ତ ଜାଣିପାରୁଥିବେ ମୋର ବାଟିଏ ବାଟି ସମ୍ପତ୍ତି ପଡି। ଚାଲନ୍ତୁ, ଆଜି ଗୋଟା ଦିନ ବୁଲିଲେ ବି ସେ ଜାଗା ଦେଖା ସରିବନି।
ଆଉ ସେ ନାଳ ପାଖ ଚକ ଯୋଉ
ର, ସାଡକୁ କାହିଁ ଯାଉଛୁ ତୁ? ମୁଁ ଏକର ମୁଣ୍ଡରୁ ବିକି ବିକି ଯିବି ନା ତୁ ଯାଇକି ଲାଷ୍ଟ ମୁଣ୍ଡରେ ପହଞ୍ଚି ଯାଉଛୁ?
ଆଚ୍ଛା, ହଉ ହଉ।
ବୁଝିପାରୁଛ? ଏଇଆ ହଉଛି କଥା। ସମ୍ପତ୍ତି ବାଡ଼ିରେ ମୋର ଜମା ଇଏ ନାହିଁ। କୋଉଠି ଦେଖିବେ କଣ?
ଯୁଆଡେ ଦେଖିବେ ବାବାଜୀ।
ଯୁଆଡେ ବା ଆଖି ବୁଲେଇ ଦେବେ ଏମିତି, ଚତୁରକ୍ଷଣ ଏମିତି ବୁଲେଇ ଦେବେ, ଚାରିଆଡେ ମୋର।
ଆଖି ବୁଜି ମାଡ଼ି ବସିଲେ ବି ସେ ଜମିଟା ହଉଛି ତାଙ୍କର।
ଏଇ ଯୋଉ ବିଦ୍ୟା ଦୋକାନ କରିଛି, ତା ପଛଟା କା ଜାଗା?
ସେ ବାବାଜୀ ଜାଗା।
ସେଇଟା ଅଛି, ସେ ପଛରେ ବିକ୍ରି ହବ। ତେଣୁ କରିକି ଆପଣଙ୍କୁ କଣ କହୁଛନ୍ତି କୁହନ୍ତୁ ମତେ ଫାଇନାଲ।
ହଁ, ଦିଅ ଗୋଟା କଣ ତା ଭିତରେ ଗୋଟା ଫାଇନାଲ କରିଦେଇକିରି ଗୋଟା ଇଏ କରିବ ଆଉ
ବିଦ୍ୟା ଯାହା କହିବେ ଆଉ।
ବିଦ୍ୟାଇ, କଣ ଫାଇନାଲ କର ଆଉ କଣ, ମୁଁ କିଛି ଆଉ କହିବିନି। ନନା ତ କଣ କହୁଛନ୍ତି ଆଉ।
ଆଉ ତମେ ତ 35 ରହିଛ, ସେ ସମାନ କରିଦେବେ ଆଉ କଣ ସେ ଅସୁବିଧାଟା। 10 ଦେଇଛନ୍ତି, ଆଉ 20 ଦେବେ ଆଉ କଣ?
ହଉ, ଚାଲ, ଯଦି କହୁଛ ତମେ ଆଉ କଣ ମୁଁ ନାଇଁ ମ।
ହଁ।
ଆଉ 30 ଦେବେ ନା
ଓ ହଉ, ଆଉ 30 ଦେବେ। ଓ, 45 ଥିଲା, ହଁ।
ବୁଝିପାରୁଛ ନା?
ରେଷ୍ଟି ସାରିଲେ ଦିଆହବ ଆଉ 30 ଲକ୍ଷ, ଆଉ କ'ଣ?
ହଁ, ନାଇଁ ଆଜ୍ଞା, ରେଷ୍ଟି ଆଡକୁ କାହିଁ ଯାଉ?
ଆଉ?
ଆଉ 20 ଖଣ୍ଡେ ଦେଇ ଦଉନାହାନ୍ତି ଆଜି।
ନାଇଁ।
ରେଷ୍ଟି ବେଳକୁ ସେତେବେଳକୁ ଆଉ 10 ଦେବେ।
ଟିକେଟ ପାଇସାରିଲା ପରେ ତାପରେ ଦେବି।
ନାଇଁ, 10 ଦେଇଛନ୍ତି, ଆଉ ନହେଲେ ଆଉ 10 ଦେଇ ଆଉ 10 ପଠେଇ ଦିଅନ୍ତୁ ଆଉ ହଁ, ନା, ଫୋନ ପେରେ।
ହଁ, ଆଉ 10 ଦଉଛି। ଫୋନ ପେରେ ପଠେଇଦେବି ଆଉ। ଆଉ କ୍ୟାସ୍ ନାଇଁ।
ଏଇ ତ ଅସୁବିଧା ଆଉ।
କ୍ୟାସ୍ ଦେଲେ ଫାଙ୍କି ଦବ।
ଏଇ ତ ଅସୁବିଧା, ଫୋନ ପେରେ ଖାଲି। ଆଉ ଫୋନ ପେ ଆଉ ମୋର ବା ନାହିଁ ଫୋନ ପେ ନନା।
ଆଜ୍ଞା।
ଫୋନ ପେ ଆଡକୁ ନନା ଯାଆନ୍ତୁନି, ଗୋଟେ କାମ କରନ୍ତୁ, ମତେ ପଇସାଟା ହାତରେ ଧରା।
ହଉ, ତାହେଲେ କ୍ୟାସ୍ ଦେଇଦେବି ଆଉ।
ଆଉ ସେ ମୋର ବ୍ୟାଙ୍କ ଉପରେ ଯୋଉ ଫୋନ ପେ କହୁନାହାନ୍ତି, ଗୋଟା ଗୋଟା ଜାଗାରେ ପ୍ରୋସେସିଂରେ ପଡ଼ିଯାଉଛି ଯେ ପଡ଼ିଯାଉଛି, ମୁଁ ଗଲା ମୁଁ ସେଠୁ ଫସିଗଲି। ତେଣୁ କରିକି ଆପଣଙ୍କର ପଇସା ପଳେଇ ଯାଇଥିବ, ମୋର ଆଡ଼େ ଦେଖଉନଥିବ, ସେ ଝାମେଲାରୁ ମୋର କ'ଣ ମିଳିବ? ଆଉ ଚେକ୍ ଫେକ୍ ଦେବେନି, ଯାହା ଦେବେ ସବୁ କ୍ୟାସ୍ ଦେବେ।
ନାଇଁ, ଚେକ୍ ଦେବିନି, ସେ ବ୍ୟାଙ୍କରେ କାହିଁ ଯାଇ ଛିଡ଼ା ହେବି? ଡାଇରେକ୍ଟ କ୍ୟାସ୍ ଦେଇଦେବା ଆଉ କଣ।
ହଁ, ସେ କରିଦେବେ, ସେ ବାଟ ଆହୁରି ସୁବିଧା ବାଟ।
ସେ ତାହେଲେ ଠିକ ଅଛି।
ବୁଝିପାରୁଛ?
ଆଜ୍ଞା।
ଆଉ ଆପଣ ଆସୁନାହାନ୍ତି, ଜାଗାଟାକୁ ଦେଖିବେ ନା ନାଇଁ?
ଚାଲନ୍ତୁ। ଚାଲନ୍ତୁ।
ନା ଜାଗା ଦେଖିବେ?
ନାଇଁ, ଜାଗା ଦେଖିକି।
ଆଉ ଜାଗା ଦେଖିବେନି ଜମି କିଣିକି?
ଆଉ ଜାଗା ଦେଖିବିନି କ'ଣ? ଆଉ ତମ ମୁହଁକୁ ଦେଖିକି ପଇସା ଦେବି?
ହଁ।
ହଉ, ଠିକ ଅଛି, ହଉ ଆସ।
ଚାଲନ୍ତୁ।
ବିଜୟ।
ହଁ।
କଣ ସାର୍, କିଛି ନନା ପାନ ଫାନ କିଛି ଖାଇଲେନି, ମୁଁ କଣ କରିବି? ହଉ। ବିଜୟ।
ହଁ।
କାହିଁ ଭଣ୍ଡରୁ କରୁଥିଲୁ?
ନାଇଁ, ମୁଁ ଆଉ ଭଣ୍ଡରୁ କ'ଣ କଲି?
ସେଠି କାହିଁ ହୁ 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 କାହିଁ ହଉ?
ମୁଁ କହିଲି ମୁଁ କହିଲି ନନାଟା ଗଲା ବିଚରା ତିନି
କାହିଁ ଏଇ ହଉଛି କଥା ଆଉ ଖରାପ।
ନାଇଁ। ଆଉ ମୁଁ ମୋ ମନକୁ ସେ ନନା କହୁଛି ନା କଣ? ମୁଁ ଆସ୍ତେ ଆସ୍ତେ କହୁଥିଲି ନା ଆଉ।
ଜମା ସେଗୁଡ଼ା କିଛି ଉଠାନା।
ନାଇଁ।
ଏ ଗୋଚର ଜମିକି ଆଜି ବିକିବି।
ନାଇଁ।
ହଁ।
ଗୋଚର ଜମି ବିକିବ?
ହଁ।
ଥାନା ଯିବ କି ନା?
ଏ ରହ, ତୁ କାହିଁ ସେଗୁଡ଼ା ଇଏ କରୁଛୁ? ଏ ବାହାରିଆ ପାଟି ଗୁଡ଼ା ଆଇଛି, ମୁଁ କଣ ଆଉ ଇଏ ଖାପକୁ ଛାଡ଼ିବି?
ନାଇଁ, ହଁ।
40 ଲକ୍ଷ ହଁ, ମଣ୍ଡପ ହେଲେ ଗାଁ ଲୋକ ଚଳିବ ନା କଣ ମୁଁ ଚଳୁ?
ମଣ୍ଡପଟା ହେଇଯାଉ ଆଉ। ହଁ, ଆମେ କାରରେ ବୁଲିବା ଆଉ ଆମକୁ ଟିକେ କାରରେ ନେଇକି ବୁଲଉଥିବ ଆଉ।
ଗାଁ ଲୋକଙ୍କର ସୁବିଧା ହବ।
ହଁ, ଠିକ, ହଉ, ଆଉ ଯା, ସେ ବାବୁ ଟିକେ ଦେଖେଇ ଆଣ ଯା।
ମୁଁ ଆସେ ଜାଗାଟାକୁ ଦେଖେଇକି ଆସେ।
ହଁ, ଦେଖି ଦିଅ।